ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ମୁକ୍ତି ଦୋଳି ଖେଳୁଥିଲେ ଆଉ ସେହି ସମୟରେ ଦୋଳିଟି ହଠାତ୍ ଛିଣ୍ଡିକି ତଳେ ପଡ଼ିଗଲା ଆଉ ଅମ୍ବିକା ତଳେ ପଡ଼ିଗଲେ। ଏହା ଦେଖିକି ଆଦି ଆସିକି ତାଙ୍କୁ ଟାଣି ଟାଣିକି ନେଇଗଲେ, କାରଣ ଆଦି ହିଁ ତାଙ୍କୁ ବଞ୍ଚେଇଥିଲେ ଆସିକି। ଆଉ ତାଙ୍କ ମା ବହୁତ ଜୋରେ ରାଗି ଯାଇଛନ୍ତି ଆଉ କହୁଛନ୍ତି, ମୋ ଝିଅକୁ ଏମିତି କିଏ ଦୋଳିରେ ବସେଇଲା ଆଉ ଏ ଦୋଳି ଏ ଝୁମରେ କିଏ କିଏ ବାନ୍ଧିଛି ଏମିତି? ତାକୁ ମୁଁ ଜମାରୁ ବି ଛାଡ଼ିନି। ଏଇଟା କାହାର ଷଡ଼ଯନ୍ତ୍ର ନୁହଁ ତ? ଆରେ ମୋ ଝିଅର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତାର ଦାୟିତ୍ୱ କିଏ ନେଇଥାନ୍ତା? ଧନଶ୍ରୀ କହିବେ, ନାତାସା, ଆଦି ଅମ୍ବିକାକୁ ନେଇକି କୁଆଡ଼େ ଚାଲିଗଲା? ନାତାସା କହିବେ, ମୁଁ କେମିତି ଜାଣିବି ଆଦି କୁଆଡ଼େ ଗଲା? ସେ କ'ଣ ମୋତେ କହିକି ଯାଇଛନ୍ତି କି? ମୁକ୍ତିକୁ ଆଦି ନେଇକି ଚାଲିଯାଏ ଉପରକୁ। ଆଉ ଏପଟେ ମୁକ୍ତି ପଚାରେ, ମିଷ୍ଟର ଦାସ, ମୋତେ ଏମିତି କାହିଁକି ଟାଣିକି ଆଣିଲ ଆଉ କ'ଣ ପାଇଁ? ଆଦି କହିବେ, ମୁଁ ସତ ଜାଣିବା ପାଇଁ ତୁମକୁ ଏଠିକି ଆଣିଛି, ଏବେ ମୋତେ ପୁରା ପୁରା ସତ କୁହ। ମୁକ୍ତି ପଚାରିବ, କେଉଁ ସତ କଥା ତୁମେ କହୁଛ ମିଷ୍ଟର ଦାସ? ଏପଟେ ଆଦି କହେ, ଯେଉଁ ସତ ଯେଉଁଟା ମୋ ଠାରୁ ତୁମେ ଲୁଚଉଛ। ଏମିତି ଚୁପ୍ ରହିଲେ କିଛି ବି ହେବନି ମୁକ୍ତି, ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ତୁମକୁ। ସେ ବି ତମ ଜୀବନ ବଞ୍ଚାଇବା ପାଇଁ ମୋ ଜୀବନକୁ ବିପଦରେ ପକାଇଦେଲି। ଆଉ ତମେ ଜାଣିଛ ଭଲ ଭାବରେ, କିଏ କାହାକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ତ ପକାଇ ପାରିବନି। ଏପଟେ ନାତାସା ପାଖକୁ ସେଇ ଲୋକମାନେ ଯାଆନ୍ତି ଆଉ ପଇସା କୁହନ୍ତି, ଯେଉଁମାନେ ସେ ବିଷ ମିଶେଇଥିଲେ, ମାନେ ନିଶା ମିଶେଇଥିଲେ ତାଙ୍କ ଡ୍ରିଙ୍କରେ, ଆଉ କୁହନ୍ତି, ମ୍ୟାଡ଼ାମ୍, ଆପଣ କ୍ୟାସ୍ ଦେବେ ନା ଅନଲାଇନ୍ ପେମେଣ୍ଟ କରିବେ? ନାତାସା ବହୁତ ଜୋରେ ରାଗି କୁହେ, ତମର ସାହସ କେମିତି ହେଲା ମୋତେ ଟଙ୍କା ମାଗିବା ପାଇଁ? ସେଇ ଲୋକଟି କହେ, ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଧେ, ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ନାତାସା କହେ, କ'ଣ କହିଲ ତମେ? ତମେ ଜାଣିଛ କାହା ସହିତ ତମେ କଥା ହେଉଛ? ମ୍ୟାମ୍, ଆପଣ ବୋଧେ ଜାଣିନାହାନ୍ତି ଆପଣ କାହା ସହିତ କଥା ହେଉଛନ୍ତି। ଆମେ କାମ କରିଛୁ, ଟଙ୍କା ନେବୁ। ଆଉ ଯଦି ବେଶୀ କଥା କହିବେ, ତାହେଲେ ସମସ୍ତଙ୍କ ଆଗରେ ସତ କହିଦେବୁ। ନାତାସା କହିବେ, ଦେଖ, ତମେ ମୋତେ ଡରାଇବା ପାଇଁ ଚେଷ୍ଟା କରନି। ମୁଁ କହିଥିଲି କାମ ହେଲା ପରେ ମୁଁ ସବୁ ଟଙ୍କା ଦେବି, ହେଲେ କାମ ତ ପୁରା ହେଇନି ନା। ସେଇ ଲୋକଟି କହିବେ, ମ୍ୟାମ୍, ଆପଣ ରସି କାଟିବା ପାଇଁ କହିଥିଲେ, ମୁଁ ରସି କାଟିଦେଲି। ନାତାସା କହିବେ, ବଟ୍ କ'ଣ ହେଲା? ସେ ଝିଅ ତ ମଲାନି ନା। ସେ ଲୋକଟି କହିବେ, ଏଥିରେ ଆମର ଭୁଲ କ'ଣ? ଆମେ ତ ଆମ କାମ କରିଛୁ ନା। ତାକୁ ତ ଆପଣଙ୍କ ନିଜ ଲୋକ ହିଁ ବଞ୍ଚେଇଲା। ଆମେ କିଛି ବି ଜାଣୁନା ମ୍ୟାଡ଼ାମ୍, ଆମକୁ ଟଙ୍କା ଦିଅନ୍ତୁ, ଆମେ ଏଠୁ ଚାଲିଯିବୁ। ନାତାସା କହିବେ, କହିଲି ନା ଟଙ୍କାଟେ ବି ଦେବିନି। ସେଠି ଶାଲିନୀ ଆସିକି ପହଞ୍ଚିଯିବେ ଆଉ ଧନଶ୍ରୀ, ଆଉ କହିବେ, ନାତାସା, ତୁ ଏ କ'ଣ କରୁଛୁ? ସେମାନଙ୍କୁ ତୁ ଟଙ୍କା ଦେଇଦେ। ଧନଶ୍ରୀ କିଛି ଟଙ୍କା ଆଣିକି ନାତାସାଙ୍କୁ ଦେଇଦିଅନ୍ତି ଆଉ କୁହନ୍ତି, ନାତାସା, ସେମାନେ କାମ କରିଛନ୍ତି ନା, ଏ ଟଙ୍କା ଏବେ ସେମାନଙ୍କୁ ଦେଇଦେ। ଆଉ କହିବେ, ମନେ ରଖ, ଏ କଥା ଯେମିତି ବାହାରକୁ ନ ଆସିବା ଦରକାର। ଏପଟେ ଶାଲିନୀ କହିବେ, ନାତାସା, ତମ ମୁଣ୍ଡକୁ ଏମିତି ବେକାରିଆ ଆଇଡ଼ିଆ କେଉଁଠି ଆସୁଛି? ଆରେ ନାତାସା, ତମେ ମୋ ଉପରେ ଏମିତି ରାଗିଲେ କ'ଣ ହେବ? ତମେ ଏମିତିରେ ବି ଆଗରୁ ମୁକ୍ତି ଉପରେ ଏମିତି ବେକାର ଆଇଡ଼ିଆ ସବୁ ଲଗେଇଛ, କିନ୍ତୁ କ'ଣ ହେଲା? ମୁକ୍ତି ବାରମ୍ବାର ବଞ୍ଚି ଯାଉଥିଲା ନା? ହଁ ନାତାସା, ସେ ମୁକ୍ତି ବାରମ୍ବାର ବଞ୍ଚି ଯାଉଥିଲା। ଏବେ ଏ ଅମ୍ବିକା ଆଉ ମୁକ୍ତି ବାରମ୍ବାର ବଞ୍ଚି ଯାଉଛନ୍ତି। ଏବେ ଗୋଟେ ବଡ଼ ପ୍ଲାନ୍ କରିବା ପାଇଁ ପଡ଼ିବ, ଯେମିତି ବାଡ଼ି ଭାଙ୍ଗିବନି କିନ୍ତୁ ସାପ ମରିଯିବ ଆଉ ଏ ଅମ୍ବିକାର ଚାପ୍ଟର ପୁରାପୁରି କ୍ଲୋଜ୍ ହେଇଯିବ। ଶାଲିନୀ କହିବେ, ନାତାସା, ତମେ କିଛି ପ୍ଲାନ୍ କରିବା ପୂର୍ବରୁ ଆମ ଦୁଇ ଜଣଙ୍କ ସହ ଆଗ ଡିସ୍କସନ୍ କରିନେଇଥିବା ଦରକାର। ତା ଛଡ଼ା ଅମ୍ବିକାକୁ ମାରିବା ପାଇଁ ଆମେ ଦୁଇ ଜଣ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ଦେଇଥାନ୍ତୁ। ନାତାସା କହିବେ, ଗୋଟେ ମିନିଟ୍, ତମେ ମୋତେ ଆଇଡ଼ିଆ ଦେଇଥାନ୍ତ ଆଉ ସେ ଅମ୍ବିକାକୁ ମାରିବା ପାଇଁ? ଚୁପ୍ କର, ତମେ ଦୁଇ ଜଣ କେଉଁ କାମକୁ ବି ନୁହଁ। ତମ ଦୁଇ ଜଣଙ୍କ ପାଖରେ ନା କିଛି ବି ଆଇଡ଼ିଆ ନାହିଁ, କେବଳ ବକ୍ ବକ୍ କରିବା ହିଁ ଜାଣିଛ। ତମମାନଙ୍କର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ତମେ ଟିକେ ମୋତେ ଏକୁଟିଆ ଛାଡ଼ିଦିଅ। ଆଉ ଏମିତିରେ ବି ମୋ ମୁଡ୍ ବହୁତ ଖରାପ ଅଛି। ଏପଟେ ମୁକ୍ତି କହେ, ଆପଣ ମୋତେ କେଉଁ କଥା ପଚାରୁଥିଲେ ଆଉ କ'ଣ ସତ କହିବା ପାଇଁ ଯାଉଛନ୍ତି? ଏପଟେ ଆଦି କହେ, ସେଇ କଥା ଯେଉଁଟା ତମେ ମୋତେ କହିବା ପାଇଁ ଚାହୁଁଥିଲ କିନ୍ତୁ କହିପାରିଲନି। ଏପଟେ ଆଦି କହିବେ, ଆପଣ ବ୍ୟାଣ୍ଡେଜ୍ ବାନ୍ଧିବା ପାଇଁ ଭୁଲି ଯାଇଛନ୍ତି, ସେଇଥିପାଇଁ ମୁଁ ତୁମକୁ ଏଇଠିକି ନେଇ ଆସିଛି। ଆପଣଙ୍କ ହାତରେ ମାଡ଼ ହେଇଛି, ଆପଣ ତ ପୁରାପୁରି ଭୁଲି ଯାଇଛନ୍ତି। ଏପଟେ ମୁକ୍ତି କହେ, ଓ ସେଟ୍, ଏଇ କଥା, ମୁଁ ତ ବହୁତ ବଡ଼ ଆଶ୍ଚର୍ଯ୍ୟ ଭାବିନି।